ଉଗ୍ର ରୂପ ନେଲାଣି ଦେବୀ ପ୍ରତାପ କଳି। ବିଜେଡି ବନାମ ବିଜେଡି ଝଗଡ଼ାରେ କାହାର ଫାଇଦା? କାହିଁକି ଦିନ ପରେ ଦିନ ଦଳରେ ବଢ଼ୁଛି ବିଶୃଙ୍ଖଳା? ବିଜୁ ଜନତା ଦଳରେ ଏବେ ଅନ୍ତଃକନ୍ଦଳ ଚରମ ସୀମାରେ। ଗୋଟିଏ ପଟେ ଦଳର ଯୁବ ଚେହେରା ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ତଥା ପ୍ରଭାବଶାଳୀ ନେତା ପ୍ରତାପ ଜେନା। ଏ ଦୁଇ ନେତାଙ୍କ ମଧ୍ୟରେ ଚାଲିଥିବା ଖୋଲାଖୋଲି ବିବାଦ ଏବେ ଶଙ୍ଖ ଭବନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଜେଡିରେ ବି ହୁତୁ ହୁତୁ ହୋଇ ଜଳୁଛି ଅନ୍ତଃକନ୍ଦଳ ନିଆଁ। ଗୋଟିଏ ପଟେ ରାଜ୍ୟସଭା ନିର୍ବାଚନ ସରିଥିବା ବେଳେ ଅନ୍ୟପଟେ ଦଳର ଦୁଇ ହେଭିୱେଟ୍ ନେତା ମୁହାଁମୁହିଁ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ମଧ୍ୟରେ ଚାଲିଥିବା ଏହି ଶୀତଳ ଯୁଦ୍ଧ ଏବେ ପଦାରେ ପଡ଼ିଛି। ରାଜ୍ୟସଭା ଟିକେଟଠାରୁ ଆରମ୍ଭ କରି ବିରୋଧୀଙ୍କ ସହ ସଲାସୁତୁରା ଅଭିଯୋଗ, ସବୁ କିଛିକୁ ନେଇ ଏବେ ସରଗରମ ରାଜ୍ୟ ରାଜନୀତି। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡିର ଦୁଇ ନେତା ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରତାପ ଜେନାଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ତାହା ଏବେ ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ସାଧାରଣ ନିର୍ବାଚନରେ ଦଳର ପରାଜୟ ପରେ ଏବେ ରାଜ୍ୟସଭା ଆସନ ପାଇଁ ଦଳୀୟ ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଦେବୀରଞ୍ଜନ ତ୍ରିପାଠୀ ପରୋକ୍ଷରେ ପ୍ରତାପ ଜେନାଙ୍କ ଗୋଷ୍ଠୀକୁ ଟାର୍ଗେଟ କରିଛନ୍ତି। ଅଭିଯୋଗ ହେଉଛି ଯେ ଦଳର କିଛି ବରିଷ୍ଠ ନେତା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିରୋଧୀ ଦଳ ସହ ସଲାସୁତୁରା କରି। ଦେବୀରଞ୍ଜନଙ୍କ ମତରେ ଯେଉଁମାନେ ଦଳକୁ ଦୁର୍ବଳ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବାର ସମୟ ଆସିଛି। ପ୍ରତାପ ଜେନା ଦଳର ଜଣେ ପୁରୁଖା ନେତା ଏବଂ ତାଙ୍କର ସାଂଗଠନିକ ଦକ୍ଷତା ରହିଛି। ରାଜ୍ୟସଭା ନିର୍ବାଚନକୁ ସିଧା ବିଜୁ ଜନତା ଦଳର କିଛି ନେତାଙ୍କୁ ଟାର୍ଗେଟ କରିଛନ୍ତି ଦେବୀ। ସେପଟେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ କ୍ରସ୍ ଭୋଟିଂକୁ ନେଇ ପ୍ରତାପ ଜେନା ମଧ୍ୟ ଖୁବ୍ ଜୋରସୋରରେ ବର୍ଷିଛନ୍ତି। ଦେବୀରଞ୍ଜନଙ୍କୁ ଟାର୍ଗେଟ କରିବା ସହ ଦେବୀଙ୍କ ବାପାଙ୍କ କଥା କହି ମଧ୍ୟ ରାଜନୈତିକ କ୍ୟାରିୟର କଥା ଉଠାଇଛନ୍ତି ପ୍ରତାପ। ଦେବୀ ତ୍ରିପାଠୀ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପରେ ତାଙ୍କ ବିରୋଧରେ ତେଜିଛି ଅସନ୍ତୋଷ। ପ୍ରତାପ ଜେନାଙ୍କ ସହ ସିଧାସଳଖ ଚାଲିଛି ଫାଇଟ୍। ପ୍ରତାପ ରହୁଥିବା ଘରେ ଦେବୀଙ୍କ ସମର୍ଥକ ଆସି ହଙ୍ଗାମା କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତେଜିଛି ରାଜନୀତି। ସେପଟେ ପ୍ରତାପ ଜେନାଙ୍କ ବାସଭବନ ଆଗରେ ହଙ୍ଗାମାରେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ନହେଲେ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଚେତାବନୀ ଦେଇଛି। ତେବେ ଏହି ଭିତିରି କନ୍ଦଳ, ଦଳୀୟ ବିଦ୍ରୋହ ପ୍ରଭାବ ବିଜୁ ଜନତା ଦଳ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା।